ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆମର OSSC, OSSSC, OPSC, ଯେକୌଣସି ଓଡ଼ିଶାର ଏକ୍ଜାମ୍, ସେଥିରେ ନ୍ୟାସନାଲ୍ ଅର୍ଗାନାଇଜେସନ୍ ଉପରୁ ଏକ ମାର୍କ କୋଶ୍ଚିନ୍ ଯେମିତି ହେଲେ ଆସିବ, ହେଲା। ଏ ଭିଡ଼ିଓଟା ବହୁତ ଇମ୍ପୋର୍ଟାଣ୍ଟ। ମୁଁ 10-15 ମିନିଟ୍ ଭିତରେ ମୁଁ ସବୁ ଜିନିଷ ଅଲରେଡ଼ି ଲେଖିଦେଇଛି, ଆପଣମାନଙ୍କୁ କେବଳ କହିବି, ଆପଣ ସେଟା ଭଲସେ ମନେ ରଖିଦେବେ। ଏକ୍ଜାମ୍ରେ ଯେମିତି ହେଲେ ଗୋଟେ ମାର୍କ ଏଥିରୁ ପାଇବେ, ହେଲା। ନ୍ୟାସନାଲ୍ ଅର୍ଗାନାଇଜେସନ୍, ଆମର ଇଣ୍ଡିଆରେ ଯେତିକି ଅର୍ଗାନାଇଜେସନ୍ ଅଛି, କନଷ୍ଟିଟ୍ୟୁସନାଲ୍ ବଡି ଆଉ ଷ୍ଟାଚ୍ୟୁଟୋରୀ ବଡି। କନଷ୍ଟିଟ୍ୟୁସନାଲ୍ ବଡି ଆଉ ଷ୍ଟାଚ୍ୟୁଟୋରୀ ବଡି ଭିତରେ ଡିଫରେନ୍ସ କ'ଣ ନା, କନଷ୍ଟିଟ୍ୟୁସନାଲ୍ ବଡି ଯେଉଁଟା ଏଷ୍ଟାବ୍ଲିଶଡ ବାଇ ଦ କନଷ୍ଟିଟ୍ୟୁସନ୍, ମାନେ କନଷ୍ଟିଟ୍ୟୁସନକୁ ଆଧାର କରି ଯେଉଁଟା ହେଉଛି ଅଛି, ମାନେ ଇଲେକ୍ସନ୍, ଯେମିତିକି ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ, UPSC, ଏଗୁଡ଼ାକ ସବୁ ହେଉଛନ୍ତି କନଷ୍ଟିଟ୍ୟୁସନାଲ୍ ବଡି, ହେଲା। ଆଉ ଷ୍ଟାଚ୍ୟୁଟୋରୀ ବଡି କ'ଣ ନା, ଯେଉଁଟା ଲେଜିସ୍ଲେସନ୍ ହେଇକି ଗୋଟେ ଆକ୍ଟ ବା ବିଲ୍ ପାସ୍ ହେଇକି ଯେଉଁଟା ହେଇଥାଏ, ସେଇଟା ହେଉଛି ଆମର ଷ୍ଟାଚ୍ୟୁଟୋରୀ ବଡି, ହେଲା। ଏବେ ଆମେ ଦେଖିବା ଗଭର୍ଣ୍ଣମେଣ୍ଟ ନ୍ୟାସନାଲ୍ ଅର୍ଗାନାଇଜେସନ୍ ଉପରେ ଗଭର୍ଣ୍ଣମେଣ୍ଟ ଆଉ କନଷ୍ଟିଟ୍ୟୁସନାଲ୍ ବଡି ଯାହା ବି ଅଛି, ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ, ହେଲା। Election of Commission of constitutional body constitution କେଉଁଥିରେ ଅଛି ନା ଆର୍ଟିକଲ 324ରେ, ହେଲା। ଏଇଟା ମନେ ରଖିବେ ଭଲସେ, ଆର୍ଟିକଲ 324। ମୁଁ ଯେଉଁଟା ଇମ୍ପୋର୍ଟାଣ୍ଟ ଆପଣଙ୍କୁ ମାର୍କ କରି କରି ଯିବି, ହେଲା। ହେଡ଼କ୍ୱାର୍ଟର ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆର କେଉଁଠି ଅଛି ନା ନ୍ୟୁ ଦିଲ୍ଲୀରେ। ଏବେ ଚିଫ୍ ଇଲେକ୍ସନ୍ କମିଶନର କିଏ ଅଛନ୍ତି ନା ଜ୍ଞାନେଶ କୁମାର, ବହୁତ ଇମ୍ପୋର୍ଟାଣ୍ଟ, ହେଲା। ଏବେ ରିସେଣ୍ଟ ହେଉଛି SIR ଉପରେ ସେମାନେ ଗୋଟେ ପ୍ରେସ୍ କନଫରେନ୍ସ କରିଥିଲେ, ହେଲା। ଆମର ଓଡ଼ିଶାରେ ଆମେ ଦେଖିବା CEC କିଏ ଅଛି ନା ଆର୍ ଏସ୍ ଗୋପାଳନ, ହେଲା। ଆର୍ ଏସ୍ ଗୋପାଳନ ଆଉ କେଉଁ ଡିପାର୍ଟମେଣ୍ଟ? SSCPD ଡିପାର୍ଟମେଣ୍ଟର ସେକ୍ରେଟାରୀ ମଧ୍ୟ ଅଛନ୍ତି। SIRର ଫୁଲ୍ ଫର୍ମ କ'ଣ ନା ସ୍ପେସିଆଲ ଇଣ୍ଟେନ୍ସିଭ୍ ରିଭିଜନ୍, ଯେଉଁଟାକି ଏବେ ବହୁତ କଣ୍ଟ୍ରୋଭର୍ସିଆଲ ଅଛି। ଏଇଟା ତାର ଫୁଲ୍ ଫର୍ମ ପଚାରି ଦେଇପାରେ। SIRର ଫୁଲ୍ ଫର୍ମ ହେଉଛି ସ୍ପେସିଆଲ ଇଣ୍ଟେନ୍ସିଭ୍ ରିଭିଜନ୍। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ହେଲା। ଆଉ ଆମର କେବେ ECI ହେଉଛି ଇଏ ହେଇଥିଲା, ଏଷ୍ଟାବ୍ଲିଶମେଣ୍ଟ କେବେ ହେଇଥିଲା ନା 25 ଜାନୁଆରୀ 1950। ଆଉ 25 ଜାନୁଆରୀକି ଆମର ସେଇଥିପାଇଁ କ'ଣ ପାଳନ କରାଯାଏ ନା ନ୍ୟାସନାଲ୍ ଭୋଟର୍ସ ଡେ, ହେଲା। ଏବେ ଆସିବା UPSC। UPSC constitutional body, article 315ରୁ 323, ହେଲା। UPSC ବିଷୟରେ କୁହାହେଇଛି। ହେଡ଼କ୍ୱାର୍ଟର କେଉଁଠି ନା ନ୍ୟୁ ଦିଲ୍ଲୀ। ଚେୟାରପର୍ସନ୍ କିଏ ଅଛନ୍ତି ନା ଅଜୟ କୁମାର। ଏଷ୍ଟାବ୍ଲିଶ କେବେ ହେଇଥିଲା? 1926 ମସିହାରେ। କିନ୍ତୁ ତାପରେ ଆମର ଯେଉଁ ଇଏ ହେଇଲା, ଦେଶ ସ୍ୱାଧୀନ ହେଇସାରିଲା ପରେ 26 ଜାନୁଆରୀ 1950ରେ ଆମର UPSC ଚାଲୁ ହେବା ଷ୍ଟାର୍ଟ ହେଇଗଲା। ପୁଣି CAG କିଏ ଅଛନ୍ତି? CAGର ଫୁଲ୍ ଫର୍ମ କ'ଣ? ଏଇଟା CAG, ହେଲା। CAGର ଫୁଲ୍ ଫର୍ମ ହେଉଛି Comptroller and Auditor General। Constitutional authority article କେତେ ନା 148, ହେଲା। ଆଉ ଆଙ୍କୁ ମଧ୍ୟ ଗାର୍ଡ଼ିଆନ୍ ଅଫ୍ ପବ୍ଲିକ୍ ଫଣ୍ଡସ୍ ବା ଗାର୍ଡ଼ିଆନ୍ ଅଫ୍ ପବ୍ଲିକ୍ ପର୍ସ ବୋଲି କୁହାଯାଏ। ମୋଷ୍ଟ ଇମ୍ପୋର୍ଟାଣ୍ଟ। କିଏ ଅଛନ୍ତି ଏବେ ହେଉଛି ଆମର ଆଙ୍କର ହେଉଛି ଡାଇରେକ୍ଟର ଜେନେରାଲ ନା ସଞ୍ଜୟ ମୂର୍ତ୍ତି ଅଛନ୍ତି। ଆଙ୍କୁ CAG କାହା ଦ୍ୱାରା ଆପଏଣ୍ଟମେଣ୍ଟ ହୁଅନ୍ତି ନା President of India, appointed by President। ୟାଙ୍କର ରିଟାୟାରମେଣ୍ଟ କେବେ? ଯେତେବେଳେ ସେମାନେ 6 ବର୍ଷ ସେଇ ପୋଷ୍ଟରେ ରହିଯିବେ, ନହେଲେ ଯଦି ସେ 65 ବର୍ଷ ଆଟେଣ୍ଡ କରିଯିବେ, ହେଲା। ଏବେ ଆସିବା ଆମେ ନୀତି ଆୟୋଗ। ଏତିକି ସରିଗଲା ଆମ କନଷ୍ଟିଟ୍ୟୁସନାଲ ବଡି ଉପରେ। ନୀତି ଆୟୋଗରେ କ'ଣ ନା ନ୍ୟାସନାଲ, ତାର ଫୁଲ୍ ଫର୍ମଟା ମନେ ରଖିବେ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ହେଲା। ନୀତି ଆୟୋଗର ଫୁଲ୍ ଫର୍ମ ହେଉଛି National Institution for Transforming India, ହେଲା। ଏଇଟା କାହାକୁ ରିପ୍ଲେସ୍ କରିଥିଲା ନା ପ୍ଲାନିଂ କମିଶନ ଅଫ୍ ଇଣ୍ଡିଆକୁ ରିପ୍ଲେସ୍ କରିକି 2015, 1 ଜାନୁଆରୀ 2015ରେ ନୀତି ଆୟୋଗ ଗଠନ କରାଯାଇଥିଲା। ଆର ଚେୟାରପର୍ସନ୍ କିଏ? PM। ଆଉ ଆ ଦେହରେ ଯେଉଁ ମେମ୍ବର ମାନେ ଥାନ୍ତି, ସବୁଥିରେ ଚିଫ୍ ମିନିଷ୍ଟର ମାନେ ମଧ୍ୟ ଥାନ୍ତି। CEO ଏବେ କିଏ ଅଛନ୍ତି ନା BVR Subramaniam. ଆର ମେନ୍ ଫୋକସ୍ ଏରିଆ କ'ଣ ନା ଅଟଲ ଇନୋଭେସନ୍ ମିଶନ ହେଉଛି ନୀତି ଆୟୋଗ ଦ୍ୱାରା। SDG, Sustainable Development Goal। SDG କେତେଟା ଅଛି ନା 17ଟା SDG ଅଛି, ହେଲା। SDG OSSSରେ ନ ପକାଇପାରେ, କିନ୍ତୁ OSSରେ ଗୋଟେ କ୍ୱେଶ୍ଚିନ୍ ପଡ଼େ। ଆମ 17ଟା SDG ଯାକ ମନେ ରଖିବାକୁ ପଡ଼ିବ, ହେଲା। ଆଉ ହେଉଛି ଆସ୍ପିରେସନାଲ୍ ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ, ମାନେ ଗୋଟେ ଡିଷ୍ଟ୍ରିକ୍ଟକି ସେମାନେ ନିଅନ୍ତି କେତେଟା, ସେ ଡିଷ୍ଟ୍ରିକ୍ଟରେ ଯେଉଁଠି ଡିଷ୍ଟ୍ରିକ୍ଟରେ ସେମାନେ ଭଲ କାମ ହୁଏ, ସେଟାକୁ ସେମାନେ ଆସ୍ପିରେସନାଲ୍ ଡିଷ୍ଟ୍ରିକ୍ଟ, ତା ପାଇଁ ଅଲଗା ଏକ୍ସଟ୍ରା ଫଣ୍ଡ ଆସେ ସେ ଡିଷ୍ଟ୍ରିକ୍ଟ ପାଇଁ। ତ ସେଇଠି ଆପଣ ହେଉଛି ମାନେ ସେ ଡିଷ୍ଟ୍ରିକ୍ଟଟାକୁ ଆହୁରି ଇଏ କରିବା ପାଇଁ, ହେଲା, ମାନେ ଅଧିକ ତା ଦେହରେ ଇନଭେଷ୍ଟ କରିକି ତାକୁ ବହୁତ ଭଲ ଡିଷ୍ଟ୍ରିକ୍ଟ ଭାବରେ ଇଏ କରିବା ପାଇଁ କରନ୍ତି, ହେଲା। UIDAI, Unique Identification Authority of India, ହେଲା। ଏଇଟା କ'ଣ କରେ ନା ଆଧାର ଜେନେରେଟ୍ କରେ। ଆଧାରରେ କେତେଟା ନମ୍ବର ଥାଏ? 12ଟା ଡିଜିଟ୍ ଥାଏ, ହେଲା। କେବେ ହେଇଥିଲା ନା 2009ରେ ହେଇଥିଲା। କେଉଁଠି ହେଡ଼କ୍ୱାର୍ଟର ନା ନ୍ୟୁ ଦିଲ୍ଲୀରେ। CEO କିଏ ନା ଭୁବନେଶ କୁମାର। ଏଇଟା ଇମ୍ପୋର୍ଟାଣ୍ଟ ଅଛି, ହେଲା। CBIC। CBICର ଫୁଲ୍ ଫର୍ମ ନା Central Board of Indirect Taxes and Customs। Are headquarter କେଉଁଠି ନା ନ୍ୟୁ ଦିଲ୍ଲୀ। କେତେ ଜଣ ମେମ୍ବର ଥାନ୍ତି ନା ଛଅ ଜଣ ମେମ୍ବର ଥାନ୍ତି। ଚେୟାରପର୍ସନ୍ କିଏ ନା ସଞ୍ଜୟ କୁମାର ଅଗ୍ରୱାଲ। ଏଇ ଯେଉଁ ଚେୟାରପର୍ସନ୍ ମୁଁ ଲେଖୁଛି, ଏଇଟା ଲାଟେଷ୍ଟ। ଆପଣ ଆପଏଣ୍ଟମେଣ୍ଟ ବି ପଢ଼ିବା ଦରକାର ନାହିଁ ଆପଣଙ୍କୁ। ଏ ଭିଡ଼ିଓ ଆପଣ ଯଦି ଦେଖି ସାରିଲା ପରେ ଆପଣଙ୍କୁ ଆପଏଣ୍ଟମେଣ୍ଟ ମଧ୍ୟ ପଢ଼ିବା ଦରକାର ନାହିଁ। ଏଇଟା ମୁଁ ସବୁ ଏ ଜିନିଷ ଗୋଟିଏ ଭିଡ଼ିଓରେ କରିଦେଇଛି, ଆପଣଙ୍କୁ ବହୁତ ଇଜି ହେବ, ହେଲା। CBICର ମାନେ ରୋଲ୍ସ ଆଣ୍ଡ ଫଙ୍କସନ୍ସ କ'ଣ ନା ଇଏ ଆଡ଼ମିନିଷ୍ଟ୍ର କରେ ଇନଡାଇରେକ୍ଟ ଟ୍ୟାକ୍ସରେ କ'ଣ ଯାଉଛି ନା GST, service tax, ଏଗୁଡ଼ାକ ସେ ଆଡ଼ମିନିଷ୍ଟ୍ର କରେ। ଆଉ କଷ୍ଟମ୍ସ ଡ୍ୟୁଟି ଆଉ e-way bills and digital tax compliances, ହେଲା। CBDT। CBDT ସେଠି ହେଉଛି IC, indirect tax and custom। ଏଇଟା ହେଉଛି ଡାଇରେକ୍ଟ ଟ୍ୟାକ୍ସ ଉପରେ, ହେଲା। ଏଇଟା ହେଉଛି ଷ୍ଟାଚ୍ୟୁଟୋରୀ ବଡି, ମାନେ ଲ ଦ୍ୱାରା ପାସ୍ କରାହେଇଛି। ହେଡ଼କ୍ୱାର୍ଟର କେଉଁଠି ନା ନ୍ୟୁ ଦିଲ୍ଲୀ। ମେମ୍ବର ସେ ଛଅ ଜଣ। କିଏ ଚେୟାରପର୍ସନ୍ ଅଛି ନା ରବି ଅଗ୍ରୱାଲ ଅଛନ୍ତି ଚେୟାରପର୍ସନ୍। ଡିଲ୍ସ ୱିଥ୍ କ'ଣ ନା income tax, corporate tax, capital gains, ହେଲା। NHAI, National Highway Authority of India, establish କେବେ ହେଇଥିଲା? 1988। ଅପରେସନାଲ୍ କେବେ ହେଲା? 1955ରେ, ହେଲା। ଉଲ୍ଟା କରିଦେଇଛି ମୁଁ, ହେଲା। ଏଇଟା ହେଉଛି ଏଷ୍ଟାବ୍ଲିଶ 1955, ଅପରେସନାଲ୍ 1988, ହେଲା। ନ୍ୟୁ ଦିଲ୍ଲୀରେ ହେଉଛି ହେଡ଼କ୍ୱାର୍ଟର।
ଆଉ କ'ଣ ଇଏ NHAI କ'ଣ କରିଛି ନା ଇଣ୍ଟ୍ରୋଡ୍ୟୁସ୍ ଫାସ୍ଟ୍ୟାଗ୍ ହେଉଛି। ଆମେ ଯେତେବେଳେ ଟୋଲ୍ ଇଏରେ ଯାଉଛେ, ଟୋଲ୍ ପ୍ଲାଜା, ସେଟା ଫାସ୍ଟ୍ୟାଗ୍ ଯେଉଁ ୟୁଜ୍ ହେଉଛି, ଏଇଟା ହେଉଛି NHAI introduce କରିଛି। ଚେୟାରପର୍ସନ୍ କିଏ ନା ସନ୍ତୋଷ କୁମାର ଯାଦବ, ହେଲା। ସେକେଣ୍ଡ ଲାର୍ଜେଷ୍ଟ ରୋଡ଼ ନେଟୱାର୍କ ହେଉଛି ଆମର ଇଣ୍ଡିଆର, ହେଲା। NCW, National Commission for Women, R statutory body କେବେ ହେଇଥିଲା? 1992 ମସିହାରେ। ହେଡ଼କ୍ୱାର୍ଟର କେଉଁଠି? ନ୍ୟୁ ଦିଲ୍ଲୀ। ଚେୟାରପର୍ସନ୍ କିଏ ଅଛନ୍ତି ନା ବିଜୟ କିଶୋର ରାହତକର। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ହେଲା। ଆଉ NCW କ'ଣ କୁହାଯାଏ ନା watchdog for women's rights and empowerments, ହେଲା। NDMA, National Disaster Management Authority, କେବେ ହେଇଥିଲା? 2005। 2005ରେ ଆଉ କ'ଣ ହେଇଥିଲା ନା RTI, Right to Information Act 2005। Statutory body, headquarter କେଉଁଠି? ନ୍ୟୁ ଦିଲ୍ଲୀ। ଚେୟାରପର୍ସନ୍ କିଏ? PM। ସେ PM ଅଛନ୍ତି ୟାର ଚେୟାରପର୍ସନ୍ ବୋଲି ଏଇଟା ଇମ୍ପୋର୍ଟାଣ୍ଟ ହେଇଯାଉଛି, ଆପଣ ମନେ ରଖିବେ। ଇଣ୍ଡିଆ ନ୍ୟାସନାଲ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟିର ଚେୟାରପର୍ସନ୍ କିଏ ବୋଲି ପଚାରିବ, ବହୁତ ଥର ଏକ୍ଜାମ୍ରେ ମଧ୍ୟ ପଚାରିଛି। ରୋଲ୍ ଫଙ୍କସନ୍ କ'ଣ ଏହାର ନା policy and planning, response and relief, preparedness and ଯେତେବେଳେ ଗୋଟେ ଆମର ଯାହା ବି ନ୍ୟାସନାଲ୍ NDRF full National Disaster Response Force, ମାନେ ଯେତେବେଳେ ଆମର କାଲାମିଟିଜ୍ ଆସେ ବା ସାଇକ୍ଲୋନ୍ ଆସେ କି ଯାହା ହୁଏ, NDMA ତାର ଅଥରିଟି, ମାନେ ସିଏ ହିଁ NDRF ତାର ଗୋଟେ ପାର୍ଟ। ସିଏ ଯେଉଁମାନେ କି ମାନେ ଆମକୁ ରକ୍ଷା କରନ୍ତି ସାଇକ୍ଲୋନ୍ ହେରିକା ହେଲେ ଡିଜାଷ୍ଟର ମ୍ୟାନେଜମେଣ୍ଟର, ହେଲା। ଜୁଡ଼ିସିଆରୀ ଅଫ୍ ଲରେ ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆ କେବେ ହେଇଥିଲା ନା 28 ଜାନୁଆରୀ 1950ରେ। ଏଇଟା ଇମ୍ପୋର୍ଟାଣ୍ଟ, ହେଲା। ଆର୍ଟିକଲ କେତେ ନା 124ରୁ 147। କେଉଁ ଇଏ ପାର୍ଟରେ ଅଛି ନା ପାର୍ଟ 5ରେ। ହେଡ଼କ୍ୱାର୍ଟର କେଉଁଠି ବା ଲୋକେସନ୍ ନ୍ୟୁ ଦିଲ୍ଲୀ, ସମସ୍ତେ ଜାଣିଛନ୍ତି। ଏହାର ମୋଟୋଟା ଜାଣିଥିବେ, ପଡ଼ିବନି, ୟତୋ ଧର୍ମସ୍ତତୋ ଜୟ, ହେଲା। ଆଉ CJI କେତେଟା ଟୋଟାଲ୍ ଜଜ୍ ଜଣ? 34 ଜଣ। CJI ମିଶିକି 34 ଜଣ। ଆଙ୍କୁ କିଏ ହେଉଛି ଆପଏଣ୍ଟ କରନ୍ତି? By President of India. First CJI କିଏ ଥିଲେ? ଜଷ୍ଟିସ୍ ହରିଲାଲ କନିଆ, ହେଲା। ଆଉ ଏବେ କିଏ ଅଛନ୍ତି? BR Gavai, ଯିଏ ହେଉଛି 52nd Chief Justice of India, ହେଲା। ଏବେ ଆସିବା ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କମିଶନ। ଏଇଟା ହେଉଛି ଷ୍ଟାଚ୍ୟୁଟୋରୀ ବଡି। କେବେ ହେଇଥିଲା ନା 1993 ମସିହାରେ। ହେଡ଼କ୍ୱାର୍ଟର କେଉଁଠି? New Delhi. Watchdog of human rights in India, ହେଲା। ଚେୟାରପର୍ସନ୍ କିଏ ନା ଜଣେ ଯିଏ retired Chief Justice of India ବା ସୁପ୍ରିମକୋର୍ଟ ଜଜେସ୍। ଏବେ କିଏ ଅଛନ୍ତି? କରେଣ୍ଟ କିଏ ଅଛନ୍ତି ନା ବିଜୟ ଭାରତୀ ସାହାନୀ। ଦେଖନ୍ତୁ, ମୁଁ ଆପଣଙ୍କ ପାଇଁ ବହୁତ କଷ୍ଟ କରିକି ସବୁ ଜିନିଷ ଗୋଟେ ଜାଗାକୁ ନେଇ ଆସିଛି। ଆପଣ ପଢ଼ିକି ଏ ଭିଡ଼ିଓଟା ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍। RI, OSSC, CGL, ଯାହା ବି CGL ଯେତେବେଳେ ଆସିବ, ଯଦି କିଛି ଆପଏଣ୍ଟମେଣ୍ଟ ଚେଞ୍ଜ ହେଇଥିବ, ସେଇଟା ଜଷ୍ଟ ଚେଞ୍ଜ କରିଦେବେ, ନହେଲେ ଆଉ ସବୁ ଜିନିଷ ସେମ୍ ରହିବ, ହେଲା। ଭଲସେ ଦେଖିକି ଯାଆନ୍ତୁ। ସେଣ୍ଟ୍ରାଲ ଭିଜିଲାନ୍ସ କମିଶନ, ତା ଷ୍ଟାଚ୍ୟୁଟୋରୀ ବଡି। ଷ୍ଟାଚ୍ୟୁଟୋରୀ ବଡି ସବୁଥର ପଡ଼େନି, ମୁଁ ଯେଉଁଟା କହିଦେବି ସେଇଟା ଦେଖିଦେବେ। Headquarter new Delhi. Anti corruption body, ଯେଉଁଠି ବି ଏବେ ଦେଖୁଥିବେ ଓଡ଼ିଶାର ବହୁତ ଗୁଡ଼ିଏ ନ୍ୟୁଜ୍ ଚ୍ୟାନେଲରେ ବହୁତ ଜଣ ଭିଜିଲାନ୍ସ ଧରୁଛି ସେମାନଙ୍କୁ। ଆୟର ବହିର୍ଭୂତ ସମ୍ପତ୍ତି, ମାନେ ଯେତିକି ଟଙ୍କା ଆୟ ତାଙ୍କର, ତାଠୁ ଅଧିକ ସମ୍ପତ୍ତି ସେମାନେ ରଖିଛନ୍ତି, ମାନେ ସେମାନେ କରପ୍ସନ୍ କରିଛନ୍ତି, ହେଲା। ଏବେ କମିଶନର କିଏ ଅଛନ୍ତି ନା ପ୍ରବୀଣ କୁମାର ଶ୍ରୀବାସ୍ତବ, ହେଲା। ସେଣ୍ଟ୍ରାଲ ଇନଫର୍ମେସନ୍ କମିଶନ ଏଷ୍ଟାବ୍ଲିଶ କେବେ? 2005ରେ, ହେଲା। ଏଇଟା ୟା ଅଣ୍ଡରରେ ଯାଉଛି RTI, ହେଲା, Right to Information Act. New Delhi headquarter. Commissioner କିଏ ଅଛନ୍ତି? ହୀରାଲାଲ ସମାରିଆ, ହେଲା। ଡିଫେନ୍ସ ସିକ୍ୟୁରିଟି। ଡିଫେନ୍ସ ସିକ୍ୟୁରିଟି ଭିତରେ ଅର୍ଗାନାଇଜେସନ୍ କ'ଣ? DRDO। DRDO ହେଉଛି Defence Research and Development Organisation। କେବେ ହେଇଥିଲା ନା 1958 ମସିହାରେ ହେଇଥିଲା। DRDO ଆମର ଯେତିକି ବି ଆମର ମିସାଇଲ୍ ଡେଭଲପ୍ ହେଉଛି କିମ୍ବା ଏୟାରକ୍ରାଫ୍ଟ, ତାପରେ ରାଡାର୍ସ, ଟ୍ୟାଙ୍କ୍ସ, ତାପରେ ଡ୍ରୋନ୍, ସବୁ ସେଗୁଡ଼ାକ ସବୁ ହେଉଛି DRDO ହିଁ ତିଆରି କରିଥାଏ, ହେଲା। ମାନେ ମ୍ୟାକ୍ସିମମ୍ ତାର ମାନେ ଇଏ ଥାଏ, କଣ୍ଟ୍ରିବ୍ୟୁସନ୍ ଥାଏ ଏଗୁଡ଼ାକରେ, ହେଲା। ମିନିଷ୍ଟ୍ରି ଅଫ୍ ଡିଫେନ୍ସ ଅଣ୍ଡରରେ ଯାଉଛି, ଇମ୍ପୋର୍ଟାଣ୍ଟ। ନ୍ୟୁ ଦିଲ୍ଲୀରେ ହେଡ଼କ୍ୱାର୍ଟର। ଚେୟାରମ୍ୟାନ୍ ଅଛନ୍ତି ଡକ୍ଟର ସମୀର ଭି କମାତ, ଇମ୍ପୋର୍ଟାଣ୍ଟ। ଏବେ ଆସିବା BSF। BSF ହେଲା 1965 ମସିହାରେ ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସରେ ଏଇଟା ଯାଉଛି, ହେଲା। ହୋମ୍ ଆଫେୟାର୍ସ ଅଣ୍ଡରରେ। ଫାର୍ଷ୍ଟ ଲାଇନ୍ ଅଫ୍ ଡିଫେନ୍ସ କୁହାଯାଏ। ଆମର ଯେତେବେଳେ ବର୍ଡ଼ର ଲାଇନ୍ରେ ଆଗ ଫାର୍ଷ୍ଟ BSF ମାନେ ଥାନ୍ତି, ସେଥିପାଇଁ ତାକୁ ଫାର୍ଷ୍ଟ ଲାଇନ୍ ଅଫ୍ ଡିଫେନ୍ସ କୁହାଯାଏ। ଏବେ ଡାଇରେକ୍ଟର ଜେନେରାଲ ଅଛନ୍ତି ଦଲଜିତ ସିଂ ଚୌଧୁରୀ, ହେଲା। CRPF 1939 ମସିହାରେ ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ ଅଣ୍ଡରରେ। ୱାର୍ଲଡସ୍ ଲାର୍ଜେଷ୍ଟ ପାରାମିଲିଟାରୀ ଫୋର୍ସ ହେଉଛି CRPF। ଆଉ DG କିଏ ଅଛନ୍ତି ନା ଜ୍ଞାନେନ୍ଦ୍ର ପ୍ରତାପ ସିଂ, DG ବା ଡାଇରେକ୍ଟର ଜେନେରାଲ, ହେଲା। ରର ଫୁଲ୍ ଫର୍ମ ପଚାରିଥିଲା ଗୋଟେ ଏକ୍ଜାମରେ, କେଉଁ ଏକ୍ଜାମରେ ମନେ ନାହିଁ, କିନ୍ତୁ ପଚାରିଥିଲା। ରିସର୍ଚ୍ଚ ଆଣ୍ଡ ଆନାଲିସିସ୍ ୱିଙ୍ଗ 1968 ମସିହାରେ ହେଇଥିଲା। ଆମର ଯେତେବେଳେ 1961 ମସିହା ଯୁଦ୍ଧ ହେଇଥିଲା, ତାପରେ ହିଁ ର ଆସିଥିଲା। ଯେହେତୁ ଆମର ଇଣ୍ଟେଲିଜେନ୍ସ ଫେଲୁଅର୍ ଯୋଗୁଁ ସେଇଟା ହେଇଥିଲା, ସେଥିପାଇଁ ଇନ୍ଦିରା ଗାନ୍ଧୀଙ୍କ ଇଏରେ ସେ ରକୁ ଇଏ କରିଥିଲେ, ହେଲା। ନ୍ୟୁ ଦିଲ୍ଲୀ ହେଡ଼କ୍ୱାର୍ଟର, ୱାର୍କସ ଡାଇରେକ୍ଟର PMଙ୍କ ଅଣ୍ଡରରେ, ଇଏ ଆଉ କାହାକୁ ଆନ୍ସରେବୁଲ୍ ନୁହନ୍ତି, ହେଲା। ଚିଫ୍ ଅଛନ୍ତି ରବି ସିହ୍ନା, ହେଲା। BRO, border road organisation କେବେ ହେଇଥିଲା? 1960 ମସିହାରେ ମିନିଷ୍ଟ୍ରି ଅଫ୍ ଡିଫେନ୍ସ ଅଣ୍ଡରରେ। ବିଲ୍ଟ ଅଟଲ ଟନେଲ୍ ହେଉଛି BRO କରିଛି। ଆଉ ଆମର ଯେତିକି ବର୍ଡ଼ର, ଯେମିତି ପାକିସ୍ତାନ, ବାଂଲାଦେଶ ଆଉ ଚାଇନା, ସେଇ ଯେଉଁ ଯେତିକି ବର୍ଡ଼ର ଲାଗିଛି ଆମର, ସେଇଥିରେ ସେମାନେ କାମ କରନ୍ତି BRO, ହେଲା। କିଏ ଅଛନ୍ତି ଡାଇରେକ୍ଟର ଜେନେରାଲ ନା ଜେନେରାଲ ରଘୁ ଶ୍ରୀନିବାସନ, ହେଲା। Ensuring both defence mobility and economic development. ଏବେ ଆସିବା ଆମେ Economic and Finance Organise, Reserve Bank of India, ହେଲା। କେବେ ଏଷ୍ଟାବ୍ଲିଶ ହେଇଥିଲା ନା 1 ଏପ୍ରିଲ 1935 ମସିହାରେ। ହେଡ଼କ୍ୱାର୍ଟର କେଉଁଠି? ମୁମ୍ବାଇ। ଗାର୍ଡ଼ିଆନ୍ ଅଫ୍ ଇଣ୍ଡିଆନ୍ସ ଇକୋନୋମି ମଧ୍ୟ ଆକୁ କୁହାଯାଏ, guardian of India's economy. First governor କିଏ ନା ସାର୍ ଓସବର୍ନ ସ୍ମିଥ୍, ହେଲା। ଫାର୍ଷ୍ଟ ଇଣ୍ଡିଆନ୍ ଗଭର୍ଣ୍ଣର କିଏ ଥିଲା? CD Deshmukh. ଏବେ ଅଛନ୍ତି ହେଉଛି ସଞ୍ଜୟ ମଲହୋତ୍ରା, ହେଲା। Important. SEBI, Security and Exchange Board of India, ହେଲା। 1988 ମସିହାରେ ହେଇଥିଲା। ହେଡ଼କ୍ୱାର୍ଟର କେଉଁଠି? ମୁମ୍ବାଇ। ଷ୍ଟକ୍ ମାର୍କେଟ ରେଗୁଲେଟର ଇଏ ସେବି। ଚେୟାରପର୍ସନ୍ କିଏ? ତୁହିନକାନ୍ତ ପାଣ୍ଡେ, ହେଲା। IRDAI, Insurance Regulatory and Development Authority, ହେଲା।
1999 ମସିହାରେ। ହେଡ଼କ୍ୱାର୍ଟର କେଉଁଠି? ହାଇଦ୍ରାବାଦ। ହେଲା, ପ୍ରାୟ ସବୁ ହେଉଛି ଆମର ମୁମ୍ବାଇରେ। ଯେତିକି ଇକୋନୋମିକ୍ ଆଉ ଫାଇନାନ୍ସର ପ୍ରାୟ ସବୁ ମୁମ୍ବାଇରେ ତାଙ୍କ ହେଡ଼କ୍ୱାର୍ଟର, ଏଇଟା ମନେ ରଖିଥିବେ। ଆଇଆରଡିଏଆଇଟା ହେଉଛି ହାଇଦ୍ରାବାଦରେ, ତେଲେଙ୍ଗାନାରେ। ହେଲା, ତାର ଚେୟାରପର୍ସନ କିଏ ଅଛନ୍ତି ନା ମିଷ୍ଟର ଅଜୟ ସେଠ। State Bank of India headquarter କେଉଁଠି? ମୁମ୍ବାଇ। Public sector bank, largest public sector bank ହେଲା। 57% ଗଭର୍ଣ୍ଣମେଣ୍ଟର କଣ୍ଟ୍ରିବ୍ୟୁସନ୍ ରହୁଛି, ମାନେ ଗଭର୍ଣ୍ଣମେଣ୍ଟର ଇଏ ଅଛି। Largest commercial bank in India. Chairperson କିଏ ଅଛନ୍ତି ନା CS Sethi. Important ହେଲା। 2017ରେ ପାଞ୍ଚଟା ଆସୋସିଏଟ୍ ବ୍ୟାଙ୍କ ଆଉ ଗୋଟେ ମହିଳା, ଭାରତୀୟ ମହିଳା ବ୍ୟାଙ୍କଟା ହେଉଛି SBI ସହିତ ମର୍ଜ ହେଇଥିଲା। ତାପରେ ହେଉଛି ନାବାର୍ଡ଼। ନାବାର୍ଡ଼ର ହେଡ଼କ୍ୱାର୍ଟର କେଉଁଠି? ମୁମ୍ବାଇରେ। ଇଏ କ'ଣ ନା overall regulation licensing regional rural bank। ଆମର ଯେତିକି ରୁରାଲ୍ ବ୍ୟାଙ୍କ ଅଛି, ତାର ହେଉଛି ହେଡ଼୍ ହେଉଛି ନାବାର୍ଡ଼। 100% ଗଭର୍ଣ୍ଣମେଣ୍ଟ ଓନ୍। ଆଉ ଆର ଚେୟାରପର୍ସନ୍ ଅଛନ୍ତି ମିଷ୍ଟର ସାଜି କେଭି। ହେଲା, LIC, life insurance company, 1956 ମସିହାରେ। ହେଡ଼କ୍ୱାର୍ଟର କେଉଁଠି ନା ମୁମ୍ବାଇ। ଓନରସିପ୍ ଗଭର୍ଣ୍ଣମେଣ୍ଟର ହେଉଛି 96%। ଚେୟାରପର୍ସନ୍ କିଏ? ଆର୍ ଡୋରାଇସ୍ୱାମୀ। ହେଲା, ଆମର ଯେତିକି ସବୁ ନ୍ୟାସନାଲ୍ ଅର୍ଗାନାଇଜେସନ୍ ଅଛି, ତାର ହେଡ଼କ୍ୱାର୍ଟରଟା ଦେଖିବେ ଆଉ ଚେୟାରପର୍ସନ୍, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଯେମିତି କେତେଟା ଇଏ ହେଲା, ଯେମିତି ଇସ୍ରୋ ହେଲା, ତାର ଜଷ୍ଟ କିଛିଟା ଏକ୍ସଟ୍ରା ପଏଣ୍ଟ ସେଇଭଳିଆ ହେଉଛି ଆପଣ ଦେଖିବେ। ଯେମିତି ଇସ୍ରୋ ହେଲା, ସାଇନ୍ସ ଆଣ୍ଡ ସ୍ପେସ୍ ଟେକ୍ନୋଲୋଜି ଉପରେ ଆସିବା ଅର୍ଗାନାଇଜେସନ୍ ଉପରେ। ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍, ଇସ୍ରୋର ଫୁଲ୍ ଫର୍ମ ବହୁତ ଥର ପଚାରେ, ସେଇଟା ଦେଖିବେ। 1969 ମସିହାରେ ହେଇଥିଲା। ପ୍ରିଡିସ୍ ନାଁ ଆଗୁଆ କ'ଣ ଥିଲା ନା ଇନକୋସ୍ପାର, Indian National Committee for Space Research। Headquarter କେଉଁଠି ଅଛି? ବାଙ୍ଗାଲୋର, କର୍ଣ୍ଣାଟକ। ହେଲା, ବିକ୍ରମ ସାରାଭାଇ ଫାଉଣ୍ଡର ଆଙ୍କର। Father of Indian Space Programme ବୋଲି କୁହାଯାଏ କାହାକୁ ନା ବିକ୍ରମ ସାରାଭାଇ। Department of Space under PMO। Chairperson କିଏ ନା ଭି ନାରାୟଣ। ହେଲା, ଇମ୍ପୋର୍ଟାଣ୍ଟ। ଯେଉଁଟା ଷ୍ଟାର ମାର୍କ ମାରୁଛି ସେଟା ଇମ୍ପୋର୍ଟାଣ୍ଟ। ହେଲା, ଏବେ ଆସିବା CSIR, Council of Scientific and Industrial Research। Establish କେବେ ଥିଲା? 1942 ମସିହାରେ। ଫାଉଣ୍ଡର କିଏ ନା ଶାନ୍ତି ସ୍ୱରୂପ ଭଟନାଗର, father of Indian Research Laboratories। Important. Ministry of Science and Technology ଅଣ୍ଡରରେ ଯାଉଛି। ଡାଇରେକ୍ଟର ଜେନେରାଲ କିଏ ଅଛନ୍ତି ନା ଡକ୍ଟର ଏନ୍ କାଲାଇ ସେଲଭି। ହେଲା, BARC, Bhabha Atomic Research Centre, establish କେତେ? 1954 ମସିହାରେ। କିଏ ଫାଉଣ୍ଡର କିଏ ନା ଡକ୍ଟର ହୋମି ଜାହାଙ୍ଗୀର ଭାବା। ଆଙ୍କୁ କ'ଣ କୁହାଯାଏ ନା father of Indian nuclear programme ବୋଲି କୁହାଯାଏ। ହେଲା, ହେଡ଼କ୍ୱାର୍ଟର କେଉଁଠି ନା ଟ୍ରମ୍ବେ, ମୁମ୍ବାଇରେ। ହେଲା, ଆଉ ଡାଇରେକ୍ଟର କିଏ ନା ବିବେକ ଭାସିନ। ଡିପାର୍ଟମେଣ୍ଟ ଅଫ୍ ଆଟମିକ୍ ଏନର୍ଜି ଅଣ୍ଡରରେ ଯାଉଛି। ଏଇଟା ଦରକାର ନାହିଁ, କେଉଁ ଡିପାର୍ଟମେଣ୍ଟରେ ଯାଉଛି ଏଇଟା ଦରକାର ନାହିଁ, ଆପଣ ମନେ ରଖିବେ ଆର ଡାଇରେକ୍ଟର ଜେନେରାଲ କିଏ, ଆଉ ହେଉଛି ଆମର ହେଡ଼କ୍ୱାର୍ଟର କେଉଁଠି, ଆଉ କିଏ ହେଉଛି ଫାଉଣ୍ଡର କିଏ। ହେଲା, ଏବେ ICMR। ICMR ହେଉଛି ଏଷ୍ଟାବ୍ଲିଶ କରିଥିଲା 1911 ମସିହାରେ, କିନ୍ତୁ ରିନେମ୍ ଆଗୁଆ ଥିଲା ହେଉଛି ଇଣ୍ଡିଆନ୍ ରିସର୍ଚ୍ଚ ଫଣ୍ଡ ଆସୋସିଏସନ୍, କିନ୍ତୁ 1949 ମସିହାରେ ରିନେମ୍ କରାହେଇକି ICMR, Indian Council of Medical Research କରାହେଲା। ହେଡ଼କ୍ୱାର୍ଟର କେଉଁଠି ଅଛି? ନ୍ୟୁ ଦିଲ୍ଲୀରେ, ଡିପାର୍ଟମେଣ୍ଟ ଅଫ୍ ହେଲ୍ଥ ଅଣ୍ଡରରେ। ଡାଇରେକ୍ଟର କିଏ ନା ଡକ୍ଟର ରାଜୀବ ବହଲ, ଆଉ ପ୍ରେସିଡେଣ୍ଟ କିଏ ନା ହେଲ୍ଥ ମିନିଷ୍ଟର। ହେଲା, ଏଜୁକେସନ୍ କଲଚର ଅଣ୍ଡରରେ ଯେତିକି ଅର୍ଗାନାଇଜେସନ୍ ଆସୁଛି, ବହୁତ ଇମ୍ପୋର୍ଟାଣ୍ଟ, ଭଲ କି ଦେଖିକି ଯାଆନ୍ତୁ ଏଗୁଡ଼ାକ ସବୁ। ହେଲା, ଗୋଟେ ଆ ଭିତରୁ ଗୋଟେ କ୍ୱେଶ୍ଚିନ୍ ଯେମିତି ହେଲେ ଆସିବ। UGC ହେଲା, 1956 ମସିହାରେ। ହେଡ଼କ୍ୱାର୍ଟର କେଉଁଠି? New Delhi. University grants commission, ୟୁଜିସିର full form ହେଲା। ବିନୀତ ଯୋଶୀ ଚେୟାରମ୍ୟାନ୍। AICTର ହେଡ଼କ୍ୱାର୍ଟର ନ୍ୟୁ ଦିଲ୍ଲୀ। ଚେୟାରମ୍ୟାନ୍ କିଏ ନା ପ୍ରଫେସର ଡକ୍ଟର ଟିଜି ସୀତାରମଣ। ଏଷ୍ଟାବ୍ଲିଶ କେତେ ହେଇଥିଲା? 1945 ମସିହାରେ, କିନ୍ତୁ ତାପରେ ବିଲ୍ ଇଏ ହେରିକା କରାହେଇକି ଲେଜିସ୍ଲେସନ୍ ପାସ୍ କରାଇ ଷ୍ଟାଚ୍ୟୁଟୋରୀ ବଡି ହେଲା 1987 ମସିହାରେ। ଇଏ କ'ଣ ଆମର ଯେତିକି ଇଞ୍ଜିନିୟରିଂ କଲେଜ ହେରିକା ଅଛି, ସବୁତକ AICTE ଅଣ୍ଡରରେ ଯାଉଛି। ହେଲା, NCERT, National Council of Educational Research and Training ହେଲା, ଏଷ୍ଟାବ୍ଲିଶ କେତେ ନା 1961 ମସିହାରେ। ନ୍ୟୁ ଦିଲ୍ଲୀ ହେଡ଼କ୍ୱାର୍ଟର। ଡାଇରେକ୍ଟର ହେଉଛି ଦିନେଶ ପ୍ରସାଦ ସାକାଲନି। ଏଇଟା ଟିକେ ଇମ୍ପୋର୍ଟାଣ୍ଟ ହେଇଯିବ, ଯେହେତୁ ଏବେ ପାଇକ ବିଦ୍ରୋହ ଉପରେ କରେଣ୍ଟ ଆଫେୟାର୍ସ ଏଇଟା ଗୋଟେ କଣ୍ଟ୍ରୋଭର୍ସି ଚାଲିଥିଲା ଯେ ପାଇକ ବିଦ୍ରୋହ ଏବେ ଆମ NCERTରୁ କଢ଼ା ହେଇଯାଇଛି ବୋଲି। କିନ୍ତୁ ସେଇଟା ଗଭର୍ଣ୍ଣମେଣ୍ଟର ଇଏ ଅନୁସାରେ NCERT ପରେ କ୍ଲାରିଫିକେସନ୍ ଦେଲା ଯେ ଆମେ ସେଇଟା ପାର୍ଟ 2ରେ ହେଉଛି ଦେବୁ ବୋଲି, ଭଲ୍ୟୁମ୍ 2ରେ। ହେଲା, ଏବେ ଆସିବା other important organisation। Food Corporation of India headquarter କେଉଁଠି ନା ଦିଲ୍ଲୀରେ। ଆଗୁଆ ଥିଲା ଚେନ୍ନାଇରେ, ତାପରେ ସିଫ୍ଟ କରାହେଇଛି ଦିଲ୍ଲୀ। 1965 ମସିହାରେ ହେଇଥିଲା। Ministry of Consumer Affairs of Food and Public Distribution ଅଣ୍ଡରରେ ଯାଉଛି। ଚେୟାରମ୍ୟାନ୍ କିଏ ନା ଆଶୁତୋଷ ଅଗ୍ନିହୋତ୍ରୀ। ଇମ୍ପୋର୍ଟାଣ୍ଟ। ତାପରେ GSI, Geological Survey of India, establishment କେବେ? 1851 ମସିହାରେ। ହେଡ଼କ୍ୱାର୍ଟର କେଉଁଠି? କୋଲକାତା। ଏଇଟା ଇମ୍ପୋର୍ଟାଣ୍ଟ। ହେଲା, ଯେଉଁଟା ମୁମ୍ବାଇ ଦିଲ୍ଲୀକି ଛାଡ଼ିକି ଆଉ ଯାହା ବି ରହିଲା, ସେଇଟା ଭଲକି ମନେ ରଖିବେ। ଯେତିକି ବ୍ୟାଙ୍କ ରିଲେଟେଡ୍ ସବୁ ମୁମ୍ବାଇ। ଯଦି ଆପଣଙ୍କ ମନେ ନ ପଡ଼ୁଛି, ମୁମ୍ବାଇ ମାରିଦେଇକି ଆସିବେ, ଆପଣଙ୍କ ତୁକା ବାଜିଯିବ। ହେଲା, ଆଉ ଯେତିକି ଆମର ଅଲଗା ଅଛି ରହିଲା ମିଲିଟାରୀ ଇଏ ହେରିକା, ଯଦି ଆପଣ ଯେଉଁଟା ବି ଅଲଗା ଅଛି ସେଇଟା ମନେ ରଖନ୍ତୁ। ଅଲଗା ଗୁଡ଼ାକ ଆପଣ ହେଉଛି ଦିଲ୍ଲୀ ମାରିଦେବେ, ବାଜିଯିବ ଏକ୍ଜାମରେ। ହେଲା, ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ, ଅଶିଷ ଶାହା ହେଉଛି ତାଙ୍କର ଚେୟାରମ୍ୟାନ୍। ଜିଓଲୋଜିକାଲ ସର୍ଭେ କ'ଣ କରେ ନା ହେଉଛି ଆମର ଯେତିକି ଆମର ଏବେ ରିସେଣ୍ଟ ଦେଖିଥିବ, ଆମ ଓଡ଼ିଶାରେ 20 ଟନ୍ ହେଉଛି ସୁନା ଖଣି ଅଛି ବୋଲି ସେମାନେ କହୁଛନ୍ତି। ତ ସେଇଟାର କାମ ହେଉଛି ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର। ସେମାନେ ହେଉଛି ସବୁ ରାଜ୍ୟରେ କେଉଁ କେଉଁ ଜାଗାରେ ଖଣିରେ କେଉଁ କେଉଁ ପ୍ରକାର ଆମର ମିନେରାଲ ଅଛି, ସେଇଟା ଏକ୍ସପ୍ଲୋର କରିବାକୁ ସେ ଅର୍ଗାନାଇଜେସନଟା ଥାଏ ଅଛି। ହେଲା, ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ହେଲା, କିଏ ଆଙ୍କର କାହା ଦ୍ୱାରା ଇଏ କରାହେଇଥିଲା ନା ଆଲେକ୍ଜାଣ୍ଡାର କନିଂହାମ। ୟାଙ୍କୁ କୁହାଯାଏ ଫାଦର ଅଫ୍ ଇଣ୍ଡିଆନ୍ ଆର୍କିଓଲୋଜି କୁହାଯାଏ। ଏଇଟା ମନେ ରଖିବ। Ministry of Culture, headquarter New Delhi। ଏବେ ଅଛନ୍ତି ୟୁଧବୀର ସିଂ ରାୱତ। ୱାର୍କ କ'ଣ ନା କନଜରଭେସନ୍। ଆମର ଯେତିକି ଆମର ଆନ୍ସିଏଣ୍ଟ ସବୁ ସାଇଟ୍ସ ଅଛି, ସେଠି ହେଉଛି ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ତାଙ୍କର ସୁରକ୍ଷା ରକ୍ଷଣାବେକ୍ଷଣ, ଯେମିତିକି ମ୍ୟୁଜିୟମ୍ ହେଲା, ସେଗୁଡ଼ା ସବୁ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଅଣ୍ଡରରେ ଯାଉଛି। ହେଲା, ଆଉ ଗୋଟେ KVIC ମନେ ରଖିବେ, ଖଦି ଆଣ୍ଡ ଭିଲେଜ ଇଣ୍ଡଷ୍ଟ୍ରି କମିଶନ। ଆର ଚେୟାରମ୍ୟାନ୍ ହେଉଛନ୍ତି ମନୋଜ କୁମାର, ହେଡ଼କ୍ୱାର୍ଟର ହେଉଛି ମୁମ୍ବାଇରେ। ଆର କି ରୋଲ୍ କ'ଣ ନା ରୁରାଲ୍ ଏମ୍ପ୍ଲୟମେଣ୍ଟ। ଗୋଟେ ଖଦି ମାନେ ଜାଗାର ଯଦି ତାକୁ ଆମେ ତାକୁ ଉନ୍ନତି କରିବାକୁ ଚାହିଁବା, ତାହେଲେ ସେଠି ରୁରାଲ୍ ହେଉଛି ଏମ୍ପ୍ଲୟମେଣ୍ଟ ହେଉଛି, ସେଠାରେ ଯେଉଁମାନେ ଲୋକ ଥିବେ ସେ କାମ ପାଇବେ। ତାପରେ ସେଠାର ଯେଉଁ କାରୁକାର୍ଯ୍ୟ କାମଟା, ସେଇଟା ହେଉଛି ପ୍ରମୋସନ୍ ହେବ। ଆଉ ସେ ଯଦି ସେ ଗାଁଟା ହେଉଛି, ସେ ଯଦି ସେତିକି ଯଦି ଡେଭଲପ୍ କଲା, ଅଟୋମେଟିକ୍ ଗାଁଟା ହିଁ ଡେଭଲପ୍ ହେବ। ଏଇଟା ହେଉଛି KVICର ମାନେ କି ରୋଲ୍ ହେଲା। ଏବେ ଆସିବା Sports Authority of India. Sports Authority of India headquarter କେଉଁଠି ନା ନ୍ୟୁ ଦିଲ୍ଲୀ। ଆଉ ଏବେ ଡାଇରେକ୍ଟର ଜେନେରାଲ କିଏ ଅଛନ୍ତି ନା ସୁଜାତା ଚତୁର୍ବେଦୀ ହେଲା, ସୁଜାତା ଚତୁର୍ବେଦୀ। IOC, Indian Olympic Association, headquarter କେଉଁଠି? ଦିଲ୍ଲୀରେ। ପ୍ରେସିଡେଣ୍ଟ କିଏ ଅଛନ୍ତି? କ୍ରିଷ୍ଟି କଭେଣ୍ଟ୍ରି ହେଲା। ଏଇଟା ଇମ୍ପୋର୍ଟାଣ୍ଟ। ନ୍ୟୁ ଆପଏଣ୍ଟମେଣ୍ଟ ଏଗୁଡ଼ାକ ସେଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ ହେଲା। ଇମ୍ପୋର୍ଟାଣ୍ଟ। 1928 ମସିହାରେ ଫାଷ୍ଟ ହେଉଛି ଆମ ଦେଶ ଗୋଲ୍ଡ ପାଇଥିଲା। କେଉଁଥିରେ ନା ହକିରେ ହେଲା। କେଉଁ ଜାଗାରେ ନା ଆମଷ୍ଟରଡାମ ଅଲିମ୍ପିକ୍ସରେ ହେଲା। ଆଉ ଫାଉଣ୍ଡର କିଏ? ଆମର ଇଣ୍ଡିଆନ୍ ଅଲିମ୍ପିକ୍ ଆସୋସିଏସନ୍ ଫାଉଣ୍ଡର ହେଉଛନ୍ତି ସାର୍ ଦୋରାବଜୀ ଟାଟା ହେଲା। ସେ ଇନ୍ସପାୟାର ହେଇକି ଏଇଟା କରିଥିଲେ ହେଲା। Board of Control, BCCI, Board of Control for Cricket in India, headquarter କେଉଁଠି? ମୁମ୍ବାଇ। ପ୍ରେସିଡେଣ୍ଟ କିଏ? ରୋଜର ବିନି। ସେକ୍ରେଟାରୀ କିଏ ନା ଦେବଜିତ ସାଇକିଆ। ଇଏ ନାହାନ୍ତି, ଅମିତ ଶାହଙ୍କ ପୁଅ ଆଉ ନାହାନ୍ତି ହେଲା, ଦେବଜିତ ସାଇକିଆ। ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ, IMD, ଏଇଟା ସମସ୍ତେ ଜାଣିଥିବ ଆଉ ବହୁତ ଇମ୍ପୋର୍ଟାଣ୍ଟ, ଭଲସେ ମନେ ରଖିକି ଯାଅ। ଆଙ୍କର ହେଉଛନ୍ତି ଡିରେକ୍ଟର ଜେନେରାଲ ହେଉଛନ୍ତି ମୃତ୍ୟୁଞ୍ଜୟ ମହାପାତ୍ର, ଯିଏକି ଓଡ଼ିଶାର ହେଲା, ଫ୍ରମ୍ ଓଡ଼ିଶା। ହେଡ଼କ୍ୱାର୍ଟର କେଉଁଠି ନା ନ୍ୟୁ ଦିଲ୍ଲୀ। ମିନିଷ୍ଟ୍ରି ଅଫ୍ ଆର୍ଟ ସାଇନ୍ସ ଅଣ୍ଡରରେ ଯାଉଛି। ଆଉ ଆମେ ଚାରିଟା ଜିନିଷ ମନେ ରଖିବା। ଚିଫ୍ ଅଫ୍ ଆର୍ମି ଷ୍ଟାଫ୍ କିଏ ନା ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ହେଲା। ଚିଫ୍ ଅଫ୍ ନାଭାଲ ଷ୍ଟାଫ୍ କିଏ? Most important. Chief of Naval Staff କିଏ ନା ଦିନେଶ କୁମାର ତ୍ରିପାଠୀ ହେଲା। ଚିଫ୍ ଅଫ୍ ଏୟାର ଷ୍ଟାଫ୍ କିଏ? AP Singh. Chief of Defence Staff କିଏ? CDS ଯାହାକୁ କହନ୍ତି, ଜେନେରାଲ ଅନିଲ ଚୌହାନ ହେଲା। ଭଲସେ ଏ ଭିଡ଼ିଓଟାକୁ ଦେଖ, ନୋଟ୍ କର। ଆଉ କିଛି ଦିନ ପରେ ମୁଁ ଟେଲିଗ୍ରାମରେ ଛାଡ଼ିଦେବି। ଟେଲିଗ୍ରାମରେ ଆପଣ PDFକୁ ଡାଉନଲୋଡ଼ କରି ଆପଣ ପଢ଼ିପାରିବେ। ଆଉ ଭିଡ଼ିଓଟାକୁ ଦେଖନ୍ତୁ, ଯଦି ଭଲ ଲାଗିଲା ଆପଣଙ୍କୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଆପଣ ସେୟାର କଲେ ଆପଣ ଡିସ୍କସନ୍ ସାଙ୍ଗମାନଙ୍କ ସହିତ କରନ୍ତୁ। ଭାବନ୍ତୁନି ଯେ ନାଇଁ, ଆପଣ ଯଦି କାହାକୁ ଆପଣଙ୍କ ଷ୍ଟ୍ରାଟେଜି କହିଦେବେ କି କ'ଣ ହେବେ, ତାହେଲେ ସିଏ ପାଇଯିବ, ମୁଁ ପାଇବିନି, ସେମିତି ମନରେ ରଖନ୍ତୁନି। ଆପଣ ତାଙ୍କୁ କୁହନ୍ତୁ ଏବଂ ଆଉ ସାଙ୍ଗ ସାଙ୍ଗ ଭିତରେ ଡିସ୍କସନ୍ କଲେ ହିଁ ଆପଣଙ୍କୁ ବହୁତ ଜିନିଷ ମନେ ରହିଯିବ। ଆଉ ଯଦି ବି କେଉଁ ସାଙ୍ଗ ପାଇଯାଉଛି, ତାଠୁ ଷ୍ଟ୍ରାଟେଜି ବୁଝନ୍ତୁ ଯେ କେମିତି, ମାନେ କ'ଣ ସିଏ ଆପଣଙ୍କଠୁ ଅଲଗା। ଆପଣ ପଢ଼ୁଥିବେ, ସିଏ ବି ମଧ୍ୟ ପଢ଼ୁଥିବ, ତ କିଛି ତ ଗୋଟେ ଡିଫରେନ୍ସ ଥିବ ଯେଉଁଥିପାଇଁ ସିଏ ପାଇଲା କିନ୍ତୁ ଆପଣ ପାଇଲେନି। ସେଇଟା ଆପଣ ଜାଣିବାକୁ ଚେଷ୍ଟା କରନ୍ତୁ। ଯେତିକି ବି ଏକ୍ଜାମ୍ ଦେଉଛନ୍ତି, ତା ଉପରେ ଆନାଲିସିସ୍ କରନ୍ତୁ ଯେ କେଉଁ ଜାଗାଟା ମୋର ଠିକ୍ ହେଇପାରିଥାନ୍ତା, କିନ୍ତୁ ମୁଁ ସେଠି ହଡ଼ବଡ଼ିରେ ଭୁଲ କରିଦେଇ ଆସିଛି। ସେଇଟା ଯେମିତି ନେକ୍ସଟ ଥର ଭୁଲ ନ ହେବ, ସେଇଗୁଡ଼ାକ ହିଁ କରେକ୍ସନ୍ କଲେ ହିଁ ଆପଣ ଆରାମସେ ଆଗକୁ ବଢ଼ି ବଢ଼ି ଆପଣ ଯେମିତି ଯେକୌଣସି ଏକ୍ଜାମ୍ ବି ଆପଣ କ୍ରାକ୍ କରିପାରିବେ ହେଲା। ଏଇଟା ମୋର ହେଉଛି ଏକ୍ସପିରିଏନ୍ସରୁ ମୁଁ ଆପଣଙ୍କୁ କହୁଛି। ଧନ୍ୟବାଦ। ନେକ୍ସଟ ଭିଡ଼ିଓ ଆମର ହେଉଛି ଫେଷ୍ଟିଭାଲ ଉପରେ ହେବ, ଇମ୍ପୋର୍ଟାଣ୍ଟ ଫେଷ୍ଟିଭାଲ ଇନ୍ ଇଣ୍ଡିଆ ହେଲା। ତାପରେ ତା ଲାଷ୍ଟକୁ ମୁଁ ଓଡ଼ିଶାରେ ଯେତିକି ଆମର ଇମ୍ପୋର୍ଟାଣ୍ଟ ଫେଷ୍ଟିଭାଲ ଅଛି, ସେ ବିଷୟରେ ମୁଁ କହିଦେବି। ଆପଣ ସେଇଟାକୁ ଦେଖିଦେବେ, ସେଇଠୁ ଯେମିତି ହେଲେ ପଡ଼ିବ, ଆପଣ ଦେଖିନେବେ ହେଲା। ଯାହା ଯାହା ବି କହୁଛି ବହୁତ ଇମ୍ପୋର୍ଟାଣ୍ଟ, ଆପଣ ଦେଖନ୍ତୁ, ଦେଖିବେ ଯେତେବେଳେ RI ଏକ୍ଜାମ୍ର ହେବ, ଆପଣ ସେତେବେଳେ ଜାଣିବେ ଯେ ନାଇଁ, ଆ ଭିତରୁ କୋଶ୍ଚିନ୍ ଆସୁଛି ଆଉ ମୁଁ ଯାହା କହୁଥିଲି ଠିକ୍ କଲି ହେଲା। ଧନ୍ୟବାଦ।